Welcome to the Anita Classes YouTube channel. ଆଜି ହେଉଛି 11 ଏପ୍ରିଲ ଶୁକ୍ରବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ବଜାରକୁ ନୂଆ ନୋଟ୍ ଆସିବା ନେଇ ଆରବିଆଇର ବଡ଼ ଘୋଷଣା। 10 ଟଙ୍କିଆ ଓ 500 ଟଙ୍କିଆ ନୂଆ ନୋଟ୍ ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଫେକ୍ଟେଡ଼ ହେଇଛନ୍ତି କି major reshuffle in administrative service, ଯାହାଫଳରେ ଆରାଧନା ଦାସ ଯିଏକି present special secretary to the government home department, ସିଏ ଆପଏଣ୍ଟ ହେଇଛନ୍ତି joint secretary to the department. ଭୁବନେଶ୍ୱରକୁ 10,000 ସିଟ୍ ମେଗା କନଭେନସନ୍ ସେଣ୍ଟର ମିଳିବ। OBCC to execute near Eastern Coast Railway headquarter. Petronet ଯିଏକି LNG to set କରିବ 50,000 MT terminal in Gopalpur, ଯାହାକି ଏଥିରେ ପ୍ରାୟ 98,880 କ୍ରୋର୍ ଇନଭେଷ୍ଟମେଣ୍ଟ ଡିଲ୍ ହେଇପାରିବ। ଶିଖର ହାଇ ପ୍ରିଷ୍ଟ ଯିଏ ଡିକ୍ଲେୟାର କରିଛନ୍ତି କି ରିଲିଜିୟସ୍ ଏମର୍ଜେନ୍ସି ପଞ୍ଜାବରେ। ଏଲିମେଣ୍ଟୋଜ ରିସର୍ଚ୍ଚ ବାୟୋଟେକ୍ ଷ୍ଟାର୍ଟଅପ୍, ଯେଉଁଥିରେ କି ଆମର ମହାକୁମ୍ଭ ଗ୍ରାଣ୍ଡ ଚ୍ୟାଲେଞ୍ଜ ଆୱାର୍ଡ଼ ଦିଲ୍ଲୀରେ ହେଇଥିଲା, ସେଇଥିରେ Bhubaneswar based company Ministry of Industry and Supply Piyush Goyal ସେଇଟା ଆୱାର୍ଡ଼ ଓନ୍ କରିଛନ୍ତି। ତାଙ୍କର ଟେକ୍ନୋଲୋଜି ଥିଲା ଯେ revolutionise animal feed industry. First phase Bhubaneswar railway station, ଯେଉଁଟାକି ଇନାଗୁରେଟେଡ଼ ହେବ ଅକ୍ଟୋବର 2025ରେ। IOC to investment 61,000 କୋଟି mega Petchem project in Odisha. Indian Oil Corporation. ଆଜି ଶୁଭାରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁଜାନଆରୋଗ୍ୟ ଯୋଜନାର ଏକ ନୂଆ ଏକ କାର୍ଡ଼ ବିତରଣ ହେବ। ତା ସହିତ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ଓଡ଼ିଶା ପକ୍ଷ ପାଳନ ଯୁବ ଲେଖକ ସମ୍ମିଳନୀ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଯୁବ ଲେଖକ, ଯୁବ ପ୍ରତିଭାକୁ ନେଇ ଆୟୋଜିତ ହେଉଛି ଯୁବ ସୃଜନ ଉତ୍ସବ। ପାଖାପାଖି 3.5 କୋଟି ଓଡ଼ିଆବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ସୁନ୍ଦରଗଡ଼ ଖଣିଜ ଲୁଟ୍ ପ୍ରସଙ୍ଗ, ସରକାରଙ୍କ ବଡ଼ ପଦକ୍ଷେପ, 9 ଜଣିଆ ସ୍କ୍ୱାଡ୍ ଗଠନ। କାରଣ ଦର୍ଶାଇ ନୋଟିସର ଉତ୍ତର ରଖିଲେ ପୂର୍ବତନ ତହସିଲଦାର। ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ଉପବାଚସ୍ପତି। ଏନ୍ଆଇଏ ପଞ୍ଝାରେ ରାଣା। ଭାରତ ପାଇଁ ବଡ଼ କୂଟନୈତିକ ବିଜୟ। ସ୍ୱତନ୍ତ୍ର କୋର୍ଟରେ ହାଜର କରାଗଲା, ଜେରା ପରେ ତିହାର ଜେଲରେ ରଖାଯିବ। ବିଜେଡି ଅଡୁଆ ଛିଡୁନି, ନବୀନ ମିଛ କହୁଛନ୍ତି, ଏନେଇ ପ୍ରଭାତ ସୂଚନା ଦେଇଛନ୍ତି। କଣ୍ଟ୍ରୋଲ ଦୋକାନରେ ଲାଗିବ 5G PM। ରାଜ୍ୟରେ ଥିବା ସରକାରୀ କଣ୍ଟ୍ରୋଲ ଦୋକାନରେ 5G ସୁବିଧା ଥିବା ପିଏମ୍ଜି ଲଗାଯିବ। ଏବେ 4G PM ଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ବଦଳାଯାଇ ନୂଆ ଲାଗିବ। ବ୍ଲକରେ ଷ୍ଟାଡିୟମ ପାଇଁ 825 କୋଟି। କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର, ମୁଖ୍ୟମନ୍ତ୍ରୀ। ଆପୋଷ ସମାଧାନ ରାସ୍ତା ଖୋଜୁଛି କେନ୍ଦ୍ର। ମହାନଦୀ ଜଳ ବିବାଦ। ବିଭିନ୍ନ ରାଜ୍ୟ ମଧ୍ୟରେ ବହୁ କାଳରୁ ଲାଗି ରହିଥିବା ଜଳ ବିବାଦ ମାମଲାଗୁଡ଼ିକର ସମାଧାନ ପାଇଁ କେନ୍ଦ୍ର ସରକାର ଗମ୍ଭୀର ରୂପେ ବିଚାର କରୁଛନ୍ତି। ଆଜିଠୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ କରିବ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 12ରେ ପୁରୀରେ ବିଧାୟକ ସାଂସଦ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆୟୁଷ୍ମାନ ଭାରତ ଯୋଜନା ପାଇଁ ନୂଆ IT platform ତିଆରି ହେବ। ବୈଷୟିକ ତ୍ରୁଟି ଉପୁଜିଲେ ବିକଳ୍ପ ପଦ୍ଧତି ଅବଲମ୍ବନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ମେ 1ରୁ ରବି ଧାନ କିଣା। ଧାନ କିଣା ପ୍ରକ୍ରିୟାରେ ଜାଗ୍ରତ ପ୍ରହରୀ ସାଜିବ କୃଷକ ମୋର୍ଚ୍ଚା। ଓଡ଼ିଶାର ଶ୍ରେଷ୍ଠ 25 ପଞ୍ଚାୟତରୁ ଗଞ୍ଜାମ 22। ଗଞ୍ଜାମର 22ଟା ପଞ୍ଚାୟତ ପଞ୍ଚାୟତ ଉନ୍ନତି ସୂଚକାଙ୍କରେ ରହିଅଛି। ଦିନକରେ ସୁନା ବଢ଼ିଲା ପ୍ରାୟ 2940 ଟଙ୍କା, ରୂପା ପ୍ରାୟ 5000 ଟଙ୍କା। ପାସପୋର୍ଟ ସେବା ସର୍ଭର ଡାଉନ୍, ଆବେଦନକାରୀ ହନ୍ତସନ୍ତ। ଦୈନିକ 52 ମୃତ୍ୟୁ। ମାତୃ ମୃତ୍ୟୁ ହାରରେ ଭାରତ ଦ୍ୱିତୀୟ ସ୍ଥାନ।
ମିଳିତ ଜାତିସଂଘ ଏଜେନ୍ସିର ପ୍ରକାଶିତ ଏକ ନୂତନ ରିପୋର୍ଟ ଅନୁସାରେ 2023ରେ ଭାରତର ଦ୍ୱିତୀୟ ସର୍ବାଧିକ ମାତୃମୃତ୍ୟୁ ରେକର୍ଡ ହୋଇଛି। ଏଥିସହିତ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ସହିତ ସମାନ ସ୍ଥାନରେ ରହିଅଛି। ସଏଲ୍ ଯାହା ଆମେ ଚନ୍ଦ୍ରଠାରୁ ଗ୍ରହଣ କରିଛୁ ଫେୟାର ସାଇଡ଼ରୁ, ସେଇ ଜାଗାଟା ବହୁତ ଡ୍ରାଏ କଣ୍ଡିସନରେ ଅଛି। ଆୟୁଷ୍ମାନ କାର୍ଡ଼, ଯେଉଁଥିରେ କି ବେନିଫିଟ୍ ହେବ 3.5 କୋଟି ଲୋକ। ଚାରୁଦତ୍ତ ପାଣିଗ୍ରାହୀ, ଯିଏକି ଏମି ଡିକ୍ସନ୍ ଆୱାର୍ଡ଼ ପାଇଛନ୍ତି। ରାଣାକୁ ଭାରତ ଆଣିବାକୁ 14 ବର୍ଷ କାହିଁକି ଲାଗିଲା? ରାଣା ସହ ଆମର ସମ୍ପର୍କ ନାହିଁ ବୋଲି ପାକିସ୍ତାନ କହିଦେଲା। ଓଡ଼ିଶା ଆନାଉନ୍ସ କରିଛି dearness allowance hike to government employee, ଯେଉଁଟାକି 2.2% ଜାନୁଆରୀ 25ରୁ ଲାଗୁ ହେବାକୁ ଯାଉଛି। ଆଜି ଛେନାପୋଡ଼ ଦିବସ, ଯେଉଁଟାକି ସାରା ଓଡ଼ିଶାରେ ପାଳନ କରୁଛନ୍ତି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହାକି 11 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.